କଂଗ୍ରେସ ଛାଡ଼ି ଏବେ ବିଜେପିରେ ରାଜକିଶୋର ବେହେରା। ଯେତେବେଳେ ଉପନିର୍ବାଚନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ସମୟରେ କାହିଁକି କଂଗ୍ରେସକୁ କହିଲେ ବାଏ ବାଏ ଏବଂ ବିଜେପିକୁ କାହିଁକି ଚୟନ କଲେ, ସିଧାସଳଖ ତାଙ୍କ ପାଖରେ ଆଲୋଚନା କରିବା, ତାଙ୍କ ସହିତ ମଧ୍ୟ ପଚାରି ବୁଝିବା ଯେ କାହିଁକି ସେ ବିଜେପିକୁ ଚୟନ କଲେ। ରାଜକିଶୋର ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବୁ ଏବଂ ଶୁଭେଚ୍ଛା ମଧ୍ୟ ଦେବୁ, ବିଜେପିକୁ ଆପଣ ଜଏନ୍ କରିଛନ୍ତି, କିନ୍ତୁ ବିଜେପି କାହିଁକି ଏ ସମୟରେ କଂଗ୍ରେସକୁ କାହିଁକି ଆପଣ ଛାଡ଼ିଲେ?
ବିଜେପି ବର୍ତ୍ତମାନ ସାରା ପୃଥିବୀରେ ସବୁଠୁ ଭଲ ରାଜନୈତିକ ଦଳ, ଯାହାର ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ ଅଛି। ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଜୀ ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ସାରା ବିଶ୍ୱରେ ତାଙ୍କର ନାଁ ଆଜି ଚର୍ଚ୍ଚାରେ ରହିଛି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ମୋତେ ପସନ୍ଦ ଲାଗିଲା, ମନ୍ କି ବାତ୍, ଆୟୁଷ୍ମାନ ଭାରତ, ମୁଦ୍ରା ଯୋଜନା, ଆପଣଙ୍କର ଏମିତି ଅନେକ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଏଇସବୁ କାର୍ଯ୍ୟକ୍ରମ ତାଙ୍କୁ ମୋତେ ମନକୁ ଛୁଇଁଲା। ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମଟା ସବୁଠୁ ମନକୁ ହାର୍ଟ ଟଚ୍ କଲା। ଜଣେ ଭାରତର ପ୍ରଧାନମନ୍ତ୍ରୀ ଗୋଟେ କମନ୍ ମ୍ୟାନ୍ ସାଙ୍ଗରେ ପ୍ରାୟ ମାସକୁ ଥରେ କଥା ହେଉଛନ୍ତି, ସେ କାର୍ଯ୍ୟକ୍ରମ ମୋତେ ଭଲ ଲାଗିଲା। ଏବଂ ତାଙ୍କର ଜୀବନର ଆଭିମୁଖ୍ୟ, ଜୀବନର ଲକ୍ଷ୍ୟ ସେ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରୁଛନ୍ତି। ଏ କାର୍ଯ୍ୟକ୍ରମ ମୋତେ ତାଙ୍କୁ ଭଲ ଲାଗିଲା।
ସେଥିପାଇଁ ଆପଣ ବିଜେପି। ଆଉ ଗୋଟେ କଥା ହେଉଛି, 2009 2014ରେ ଆପଣ କଂଗ୍ରେସ ଟିକେଟରୁ ଲଢ଼ିଛନ୍ତି, କିନ୍ତୁ 2019ରେ ହଠାତ୍ ଆପଣଙ୍କୁ ଲଢ଼ିବା ପାଇଁ ସୁଯୋଗ ଦିଆଗଲାନି ବା ଦଳ ଆପଣଙ୍କୁ ଟିକେଟ୍ ଦେଲାନି। ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ସ୍ଥିତି ଉପୁଜିଛି, ସେ ସମୟରେ ଆପଣ ଯେତେବେଳେ ଛାଡ଼ିକି ଆସୁଛନ୍ତି ବିଜେପିକୁ, କର୍ମୀ ଆସିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ।
ମୁଁ ଦଳ ଛାଡ଼ିବା ପୂର୍ବରୁ ମୁଁ କନଷ୍ଟିଚୁଏନ୍ସି ବୁଲିଛି ଏବଂ ସର୍ଭେ ମଧ୍ୟ କରିଛି। ଯେଉଁ ଯେଉଁ ମୋ ସାଙ୍ଗରେ ଯେଉଁମାନେ ସବୁ ଥିଲେ ତାଙ୍କ ସାଙ୍ଗରେ କଥା ହେଇଛି ଏବଂ ସମସ୍ତଙ୍କର ପରମିସନ୍ ନେଇକି ମୁଁ ଦଳ ତ୍ୟାଗ କରୁଛି। ତେଣୁ ମୋତେ କିଛି ଫରକ ପଡ଼ିବ ନାହିଁ କି ମୋ ସାଙ୍ଗରୁ କେହି ମାନେ ଯିବାର ଚାନ୍ସ ହିଁ ନାହିଁ। ତେଣୁ ସମସ୍ତଙ୍କର ଯୋଗାଯୋଗରେ ମୁଁ ଅଛି ଏବଂ ସମସ୍ତଙ୍କର ମତାମତ ନେଇ ଆଜି ଦଳ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛି।
ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ଗୋଟେ ଏମିତି ବି ସମାଲୋଚନା ଭିତରୁ ଆସୁଛି ଯେ ଇଏ ଗୋଟେ ସୁବିଧାବାଦୀ ରାଜନୀତି ନୁହେଁ ତ? ଆପଣଙ୍କୁ ହୁଏତ କିଛି ଅଫର୍ ଦିଆଯାଇଛି, ଆପଣଙ୍କୁ ହୁଏତ ବିଜେପି ପକ୍ଷରୁ ପ୍ରାର୍ଥୀ କରିବା ପାଇଁ କୁହାଯାଇଛି, ଏଭଳି ମଧ୍ୟ ପ୍ରଶ୍ନ ଉଠୁଛି।
ନ୍ୟାସନାଲ୍ ପାର୍ଟିରେ ସେଭଳି କରିବା କଷ୍ଟ, ଅଫର୍ ଦିଆଯିବା କହିବା କଷ୍ଟ। ତେଣୁ ଯେହେତୁ ମୁଁ ନ୍ୟାସନାଲ୍ ପାର୍ଟି ଛାଡ଼ିକି ଆଉ ଗୋଟେ ନ୍ୟାସନାଲ୍ ପାର୍ଟିକି ଜଏନ୍ କରୁଛି, ତେଣୁ ମୁଁ ଜାଣିଛି ଯେ ଟିକେଟ୍ କେଉଁଠି ଡିସାଇଡ଼୍ ହୁଏ। ତେଣୁ ମୁଁ ଦଳରେ ଯୋଗ ଦେଇଛି, ଦଳ ବିଚାର କରିବ ମୁଁ ଲଢ଼ିବି କି ନ ଲଢ଼ିବି। ତେଣୁ ଦଳ ଯଦି ବିଚାର କରିବ ମୁଁ ଲଢ଼ିବି, ତାହେଲେ ନିଶ୍ଚିତ ଲଢ଼ିବି। ଦଳ ଯଦି ବିଚାର କରିବ ନାହିଁ ଯେ ନାହିଁ ବର୍ତ୍ତମାନ ସ୍ଥିତିରେ ରାଜୀବ ବାବୁଙ୍କ ଲଢ଼ିବାଟା ଉଚିତ ହେବ ନାହିଁ, ତେଣୁ ମୁଁ ଲଢ଼ିବିନି।
ତଥାପି ଆପଣ ଆଶାୟୀ ଅଛନ୍ତି ଆପଣଙ୍କୁ ଲଢ଼ିବା ପାଇଁ ସୁଯୋଗ ଦିଆଯିବ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ରାଜନୀତି କରୁଛୁ ଛାତ୍ର ଜୀବନରୁ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ବାଇ ଇଲେକ୍ସନଟା ଅଛି, ଗୋଟେ ଅଫସୋସ ରହିଯାଇଛି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତିନିଧିତ୍ୱ କଲେ ଯେତିକ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ବିଷୟରେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ସହିତ ଲଢ଼େଇ କରି ସେ ସମସ୍ୟାକୁ ସମାଧାନ କରିବା ଦିଗରେ ମାନେ ଚେଷ୍ଟା କରିବୁ।
ଆପଣ ଆଶାବାଦୀ ଅଛନ୍ତି ଦଳ ଆପଣଙ୍କୁ ଟିକେଟ୍ ଦେବ?
ସେ କଥା ତ କହିବା କଷ୍ଟ, ସମୟ କହିବ।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସମୟରେ ନିର୍ବାଚନ ମଣ୍ଡଳୀର କେମିତି ରାଜନୈତିକ ମାହୋଲ ଆପଣ ଦେଖୁଛନ୍ତି? କାରଣ ବିଜେଡ଼ି ସେଠି ଜିତିଥିଲା, ଯିଏ ସ୍ୱର୍ଗତ ବିଷ୍ଣୁ ଦାସ, ସେ ମଧ୍ୟ ନିଜର ଗୋଟେ ଭଲ ଦବଦବା ସେଠି ରହିଛି ନିର୍ବାଚନ ମଣ୍ଡଳୀରେ। ତାକୁ କିଭଳି ବିଜେପି ପ୍ରତିହତ କରିବ, ଏଥିପାଇଁ ଆପଣ କିଛି ରଣନୀତି ପ୍ରସ୍ତୁତ କରିଛନ୍ତି ନା ଲୋକଙ୍କର ମୁଡ୍ କେମିତି, ମିଜାଜ କେମିତି?
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏକଦା ସାରା ଓଡ଼ିଶାରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଥିଲା, ଯାହାକୁ ପ୍ରତିନିଧିତ୍ୱ କରୁଥିଲେ ସ୍ୱର୍ଗତ ବସନ୍ତ ବିଶ୍ୱାଳ, ସ୍ୱର୍ଗତ ନିଶାମଣି ଖୁଣ୍ଟିଆ, ସ୍ୱର୍ଗତ ପ୍ରତାପ ମହାନ୍ତି, ଏଇଭଳି ନେତାମାନେ ସବୁ ମାନେ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ଆଜି ଡିଲିମିଟେସନ୍ ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କ'ଣ ହେଇଛି ଯଦି ଚିନ୍ତା କରାଯାଏ, ତାହେଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କିଭଳି ପ୍ରତିନିଧିତ୍ୱ ରହିଛି ବିଧାନସଭାରେ ସେ କଥା ସମସ୍ତେ ଦେଖିଛନ୍ତି ଏବଂ ଜାଣିଛନ୍ତି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜି ପ୍ରଚାର କରିଛି, ବିଧାନସଭାର ଭିତରେ ପ୍ରଚାର କରିଛି, ବାହାର ମଧ୍ୟ ପ୍ରିଣ୍ଟ ମିଡ଼ିଆ ପ୍ରଚାର କରିଛି। ତାଙ୍କର ପ୍ରତିନିଧିତ୍ୱ କିଭଳି ଅଛି ଲୋକେ ବିଚାର କରିବେ। ତେଣୁ ଯେତେ ଗୁଡ଼ିଏ ମୌଳିକ ସମସ୍ୟା ଅଛି,
ଯେମିତିକି
ଯେମିତି ଧରନ୍ତୁ ଗୋଟେ ହଂସୁଆ ଡ୍ରେନେଜ୍, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଆମେ ଯଦି ଡେଭଲପ୍ କରିପାରିବା, ସେ ତ ଏବେ ଯେଉଁ ବନ୍ୟା ହେଉଛି, ଯାହାଫଳରେ ତା ପାଖାପାଖି ଯେଉଁ ଜମି ଗୁଡ଼ିକ ସବୁଗୁଡ଼ାକ ୱାଟର ଲଗିଂରେ ନଷ୍ଟ ହୋଇଯାଉଛି। ଏବେ ମଧ୍ୟ ରିସେଣ୍ଟ ହେଇଛି 10 ଦିନ ଭିତରେ। ଆମେ ତାକୁ ଚେକ୍ ଡ୍ୟାମ୍ କରିକିରି ଲୋକମାନଙ୍କ କାମରେ ବର୍ଷ ସାରା ପାଣି ଲଗେଇକିରି କାମ କରିପାରିବା। ଗୋଟେ ବହୁତ ବଡ଼ ସମସ୍ୟା। ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା ଯେଉଁ ସ୍ପିନିଂ ମିଲ୍ ତିଆରି ହେଇଥିଲା, ସିଏ ଆଜି ସେମିତି ହେଇକି ପଡ଼ିଛି। ତାର ପୁନରୁଦ୍ଧାର ମଧ୍ୟ ହେଇପାରିବ, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି, ଲୋକପ୍ରିୟ ନେତା ଏବଂ ଓଡ଼ିଶା ପାଇଁ ଯିଏ ସବୁବେଳେ ଚିନ୍ତା କରୁଛନ୍ତି, ପାରାଦୀପ ହେଉଛି ଓଡ଼ିଶାର ଦ୍ୱାର ବୋଲି କହୁଛନ୍ତି, ତେଣୁ ସିଏ ନିଶ୍ଚିତ ଭାବରେ ତାଙ୍କର ହସ୍ତକ୍ଷେପ ଯଦି ହେବ, ଅଟୋମେଟିକାଲି ସେ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହୋଇପାରିବ, ଯାହା ଶହ ଶହ ଲୋକ ତା ଦେହରେ ଏନଗେଜ୍ ହୋଇପାରିବେ, ନିଶ୍ଚିତ ଭାବରେ କର୍ମସଂସ୍ଥାନ ପାଇବେ। ଏଇ ଡରମାଟ ଅବସ୍ଥାରେ କୋଟି କୋଟି ଟଙ୍କାର ଜିନିଷ ପଡ଼ିଛି ଆଜି, ସେ ପୁନରୁଦ୍ଧାର ହୋଇପାରିବ।
ଲୋକଙ୍କୁ ଆପଣ ବୁଝେଇବାରେ ସମର୍ଥନ ହେଇପାରିବେ?
ହଁ, ନିଶ୍ଚିତ। ଲୋକଙ୍କର ସମସ୍ୟାକୁ ନେଇକି ଯିଏ ସବୁବେଳେ ଲଢ଼ି ଆସିଛି ଏବଂ ଲୋକଙ୍କ ସମସ୍ୟାକୁ ନେଇକି ଯିଏ ସବୁବେଳେ ଉତ୍ଥାପନ କରିଆସିଛି ବିଭିନ୍ନ କ୍ଷେତ୍ରରେ, ମୁଁ ଜିଲ୍ଲା ପରିଷଦ ମେମ୍ବର ଥିଲାବେଳେ ମଧ୍ୟ ବିଭିନ୍ନ ସମସ୍ୟା ନେଇକରି ହାଉସ୍ରେ ଉପସ୍ଥାପନ କରେ। ତେଣୁ ସୁଯୋଗ ଜୁଟିଲେ ନିଶ୍ଚିତ ଭାବରେ ଆମେ ତା'ର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ପଛେଇବୁ ନାହିଁ।
ମାନେ ସେଠି ବର୍ତ୍ତମାନ ହାୱା କେମିତି, ବିଜେଡି ଫେଭରରେ ଯାଉଛି ନା ନାଇଁ ଲୋକମାନେ ଟିକେ ପରିବର୍ତ୍ତନ ଚିନ୍ତା କରୁଛନ୍ତି? ଜଣେ ଗ୍ରାସରୁଟ୍ ଲିଡର ହିସାବରେ ଆପଣ କ'ଣ ଦେଖୁଛନ୍ତି ପ୍ରାକ୍ଟିକାଲ?
ପରିସ୍ଥିତି ଏଥରକ ଭିନ୍ନ ଅଛି, ପରିସ୍ଥିତି ଭିନ୍ନ ଅଛି। ଆପଣମାନେ ସମସ୍ତେ ଜାଣୁଛନ୍ତି, ଓଡ଼ିଶାରେ ନବୀନ ବାବୁଙ୍କର ସରକାର 20 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। 20 ବର୍ଷ ଭିତରେ ଲୋକ ରେଗୁଲାରଲି ତାଙ୍କୁ ଦେଇ ଚାଲିଛନ୍ତି ଏବଂ ଏଇ ଯେଉଁ ସମସ୍ୟା ଗୁଡ଼ିକ ବର୍ତ୍ତମାନ ହେଇଛି, ସେ ସମସ୍ୟାକୁ ସମାଧାନ କରିବା ଦିଗରେ ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଭାବରେ ଫେଲ୍ ହେଇଛନ୍ତି। ଏହାକୁ ଲୋକ ଗାଁ ଗହଳିରେ ଆଲୋଚନା କଲେଣି ଏବଂ ନିଶ୍ଚିତ ଭାବରେ ଏଥରକ ବଦଳାଇବା ପାଇଁ ଚେଷ୍ଟା ମଧ୍ୟ ଆରମ୍ଭ କଲେଣି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ଗୋଟେ ସବୁଠୁ ବଡ଼ ଯୋଜନା ଆୟୁଷ୍ମାନ ଭାରତ, ବର୍ତ୍ତମାନ ତାକୁ ଓଡ଼ିଶା ସରକାର ବନ୍ଦ କରିଦେଇଛନ୍ତି। ଏଇଟା କେତେ ଭଲ ଯୋଜନା, କେତେ ବଡ଼ ଯୋଜନା ଏବଂ କେତେ ଲୋକମାନଙ୍କର ହେଲ୍ଥଟାକୁ ସିକ୍ୟୁରିଟି ଦେବା କେତେ ବଡ଼ କାର୍ଯ୍ୟକ୍ରମ, ତାକୁ ଏ ବନ୍ଦ କରିଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ କାର୍ଯ୍ୟକାରୀ ଠିକ୍ସେ ହେଉଛି? ସେ କାର୍ଯ୍ୟକାରୀ ହେଲେ ଲୋକ ନବୀନ ବାବୁଙ୍କୁ ଭୁଲିଯିବେ, ସେଥିପାଇଁ ରୋକାଯାଇଛି। ଡରୁଛନ୍ତି ସରକାର, ଡରିବା ଆରମ୍ଭ କଲାଣି। ତେଣୁ ଯେଉଁ ଡରିବା ଆରମ୍ଭ କଲାଣି, ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବା ପାଇଁ ଯିବୁ।
ଆପଣଙ୍କୁ ଯଦି ଟିକେଟ୍ ନ ମିଳେ, ଯାହାକୁ ଦିଆଯାଏ ଟିକେଟ୍ ତାକୁ ଆପଣ ସମର୍ଥନ କରିବେ?
ହଁ, ନିଶ୍ଚିତ ଭାବରେ ସମର୍ଥନ କରିବି। ମୁଁ କେବେ ପାର୍ଟିରେ ରହିକି ପାର୍ଟି ବିରୋଧୀ କାମ କରିନାହିଁ। ମୋତେ 2019ରେ ଟିକେଟ୍ ମିଳିଲା ନାହିଁ,
କିନ୍ତୁ ସମର୍ଥନ ଦେଲେ
ନିଶ୍ଚିତ ଭାବରେ ସମର୍ଥନ ଦେଇଛି ଏବଂ ମୁଁ କାର୍ଯ୍ୟକ୍ରମ କରିଛି, ବିଭିନ୍ନ ସଭା ସମିତି ଯାଇଛି, ଲୋକଙ୍କ ସାଙ୍ଗରେ ମିଶିଛି। ତେଣୁ ସେଥିରେ କ'ଣ ଅଛି? ମୁଁ ଜଣେ ଶୃଙ୍ଖଳିତ କର୍ମୀ। ଆମେ ଛାତ୍ର ଜୀବନରୁ ରାଜନୀତି କରିକି ଆସିଛୁ। ଗୋଟେ ଆମ୍ବିସନ୍ ଅଛି, ଆମ୍ବିସନ୍ ଅଛି ଆଗକୁ ଯିବା ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ।
ତ ଏଥର
ତେଣୁ ଟିକେ ଅଣଦେଖା କରାଗଲେ କଷ୍ଟ ହୁଏ ନାହିଁ କି? ଆମର ଭବିଷ୍ୟତ ପୁଣି ଅଛି। ଆମେ ପୁଣି କିଛି ଲୋକମାନଙ୍କ ପାଇଁ କମିଟମେଣ୍ଟ କରିଛୁ ଏବଂ କିଛି ଲୋକଙ୍କୁ କାମ କରି ଦେଖାଇବାର ଅଛି। ତେଣୁ ଯେଉଁ ଜାଗାରେ ଆମେ ସ୍କୁଇଜ୍ ହେଇଯାଉଛୁ, ସେ ଜାଗା ଆମେ କାହିଁ କ'ଣ କରିବୁ?
କଂଗ୍ରେସରେ ଟିକେ ଅଣଦେଖା କରାଗଲା।
ଅଣଦେଖା କରାଗଲା ବୋଲି ପ୍ରମାଣ ଅଛି ନା? ଟିକେଟ୍ ମିଳିଲାନି, ଟିକେଟ୍ ଗୋଟେ ବଡ଼ କଥା ନୁହେଁ। ଧରନ୍ତୁ ଟିକେଟ୍ ମିଳିଲାନି, ଠିକ୍ ଅଛି, ଟିକେଟ୍ ମିଳିଲାନି, ଭଲ ଲୋକକୁ ଟିକେଟ୍ ଦିଆଗଲା। ରାଜକିଶୋର ବେହେରାଙ୍କୁ ଟିକେଟ୍ ଦିଆଗଲା ନାହିଁ, ଲୋକପ୍ରିୟତା ହରାଇଛନ୍ତି, ତେଣୁ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ଠିକ୍ ଅଛି। ଟିକେଟ୍ ନ ଦିଆଗଲା ମଧ୍ୟ ଅନ୍ୟାନ୍ୟ କ'ଣ କୌଣସି ପ୍ରକାରର ସାଙ୍ଗଠନିକ କାର୍ଯ୍ୟକ୍ରମରେ ରାଜକିଶୋର ବେହେରାଙ୍କୁ ଲଗେଇ ପାରିନଥାନ୍ତେ? ସମସ୍ତେ ଖାଲି ଟିକେଟ୍ ନେଇକି ଲଢ଼ିବେ, ସାଙ୍ଗଠନିକ କାର୍ଯ୍ୟକ୍ରମରେ କାହାକୁ ସାମିଲ କରିବେ ନାହିଁ? କାହା ପାଖରୁ ଆମେ କ'ଣ କଂଗ୍ରେସକୁ କିଛି ଦେଇନୁ? ଆମେ ପୁରା ଟୋଟାଲ ଭବିଷ୍ୟତ ମାନେ କଂଗ୍ରେସକୁ ଆଧାର କରିକି ଦୀର୍ଘ 20 ବର୍ଷ କଂଗ୍ରେସ ପାଇଁ କାମ କରିଛୁ। ଛାତ୍ର ଜୀବନରୁ ଶେଷ ମାନେ 2000 ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ପାଇଁ ଆମେ କାର୍ଯ୍ୟ କରିଛୁ। ଆମେ ବି କଂଗ୍ରେସକୁ ଦେଇଛୁ, କଂଗ୍ରେସ ଆମ ପାଇଁ ଦେଇଛି, ଆମେ ବି କଂଗ୍ରେସକୁ ଦେଇଛୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କଂଗ୍ରେସର ଅବସ୍ଥା, କଂଗ୍ରେସରେ ଗଣତନ୍ତ୍ର ନାହିଁ, ଆଭ୍ୟନ୍ତରୀଣ ଗଣତନ୍ତ୍ର ଆସ୍ତେ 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 ବିଲୋପ ହେବାକୁ ଯାଉଛି।
ଯଦି ଗଣତନ୍ତ୍ର ମଜବୁତ ହୁଅନ୍ତା, ନିଶ୍ଚିତ ଭାବରେ ସେ ଗୋଟେ ଭଲ ଦଳ ଭାବରେ, ଭଲ ବିରୋଧୀ ଦଳ ଭାବରେ ଉଭା ହୁଅନ୍ତା। ତେଣୁ ତାହା ଆଜି ହେଇପାରୁନାହିଁ, ଭବିଷ୍ୟତ ମୋତେ ଭଲ ଦେଖାଯାଉନାହିଁ।
ସେଥିପାଇଁ ଆପଣ ବିଜେପି
ତେଣୁ ମୁଁ ନିଶ୍ଚିତ ଭାବରେ ସବୁଆଡ଼ୁ ଚିନ୍ତା କଲି ଏବଂ କନଷ୍ଟିଟ୍ୟୁଏନ୍ସିର ସବୁ ଲୋକଙ୍କ ସାଙ୍ଗରେ କଥା ହେଲି। ଯେଉଁ ଯେଉଁ ଲୋକଙ୍କ ସାଙ୍ଗେ, କେହି ଗୋଟିଏ ଲୋକ ମୋତେ ମନା କରିନାହାନ୍ତି ଯେ ଦଳ ତୁ ଛାଡ଼ିକି ଯାଆନା। ଆଉ ସବୁଠୁ ବଡ଼ କଥା, ମୋର ଦଳ ତ୍ୟାଗ କରିବା ପୂର୍ବରୁ ଯେଉଁ 10-15 ଦିନ ମାନସିକ ସ୍ତରରେ ମୁଁ ଚିନ୍ତା କଲି ଯେ ଦଳ ତ୍ୟାଗ କରିବି, ଯେଉଁମାନେ କଂଗ୍ରେସର ଲିଡ଼ର ଶ୍ରେଣୀର ଲୋକ, ଯାହାକୁ ମୁଁ ଲିଡ଼ର ବୋଲି ଭାବେ, ସେମାନେ ଆଗ ପ୍ରଚାର କଲେ ଯେ ରାଜୁ ଦଳ ଛାଡ଼ି ଦେଉଛି। କୌଣସି ଗୋଟିଏ ଫୋନ୍ ଆସିଲା ନାହିଁ ମୋ ପାଖକୁ ଯେ ଆରେ ଭାଇ ତୁ ରହିଯା, ଆରେ ଭାଇ ତୁ ରହିଯା, କାହିଁ ତୁ ବ୍ୟସ୍ତ ହେଉଛୁ, କାହିଁ ରହୁନୁ।
ପିସିସି ସଭାପତିଙ୍କ ଭୂମିକାକୁ କେମିତି ଦେଖୁଛନ୍ତି?
ପିସିସି ସଭାପତିଙ୍କ ଭୂମିକା ଜଗତସିଂହପୁର କିଛି ନାହିଁ ବୋଲି ମୁଁ ଭାବେ। ସେ ପିସିସି ସଭାପତି ସାରା ଓଡ଼ିଶାର ନେତା, ସାରା ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ରହିବା କଥା, ସାରା ଓଡ଼ିଶାରେ ତାଙ୍କର ପ୍ରତିନିଧିତ୍ୱକୁ ଆମେ ସବୁ ସ୍ୱୀକାର କରିବା କଥା। କିନ୍ତୁ ମୁଁ କାହିଁକି ଭାବେ ଜଗତସିଂହପୁରରେ ପିସିସି ସଭାପତିଙ୍କର କିଛି ରୋଲ୍ ନାହିଁ।
ମାନେ ଜଗତସିଂହପୁରରେ ନା ସାରା ଓଡ଼ିଶାରେ?
ମୁଁ ଜଗତସିଂହପୁର ବୋଲି ଭାବେ, ମୁଁ ସାରା ଓଡ଼ିଶା କଥା କହିପାରିବିନି। ଜଗତସିଂହପୁର ଭିତରେ ପିସିସି ସଭାପତିଙ୍କର କିଛି ରୋଲ୍ ନଥାଏ।
ମାନେ ତାକୁ ବେଶୀ ଗୁରୁତ୍ୱ ଦିଅନ୍ତି?
ମୋତେ କାହିଁ ଲାଗେନି। ତେଣୁ ଏଇଭଳି ଅବସ୍ଥାରେ ଆମେ ଯଦି ଥାଆନ୍ତା, ଯିଏ ଲିଡ଼ର ହେବ ସେ ଲିଡ଼୍ କରିବ, ସେ ଲିଡ଼ର।
ପିସିସି ସଭାପତି ମଧ୍ୟ
ସାରା ଓଡ଼ିଶାକୁ ଯିଏ ଲିଡ଼୍ କରିବ ସିଏ ସଭାପତି ପିସିସିର ହେବା କଥା। ତେଣୁ ସାରା ଓଡ଼ିଶାକୁ ଲିଡ଼୍ କରିବା ଉଚିତ, କିନ୍ତୁ ଜଗତସିଂହପୁର କ୍ଷେତ୍ରରେ ଉଚିତ ନୁହେଁ। ସେ କେମିତି ହେବ?
ତାଙ୍କର ସେ ଦକ୍ଷତା ଅଛି ନା ନାହିଁ, ଆପଣ
ତାଙ୍କର ଦକ୍ଷତା ଥାଇପାରେ, ମୁଁ ତ ବିଶେଷ କରି ମିଶି ନାହିଁ ତାଙ୍କ ସାଙ୍ଗରେ। ଯାହା ଅନୁଭବ କରୁଛି, ଯାହା ମୁଁ ଅନୁଭବ କରୁଛି, ସାରା ଜଗତସିଂହପୁର ଜିଲ୍ଲା ଅନୁଭବ କରୁଛି, ସାରା ଓଡ଼ିଶା ଅନୁଭବ କରୁଛି, କିନ୍ତୁ ମୋତେ କାହିଁ ଲାଗିଲା, ମୁଁ ଅନୁଭବ କଲି ତାଙ୍କର ଜଗତସିଂହପୁର କିଛି ଭୂମିକା ନଥିଲା ଭଳିଆ ଲାଗିଲା।
ତାଙ୍କର କିଛି ଭୂମିକା ନାହିଁ,
ଥାଇପାରେ, ମୋତେ କାହିଁ ଲାଗିଲା। ଦେଖନ୍ତୁ, ପବନଟାକୁ କିଏ ଦେଖିଛି କି? ପବନ ଆସି ଦେହରେ ବାଡ଼େଇ ହେଉଛି, ଆମେ ଅନୁଭବ କରୁଛୁ ଏଠି ପବନଟା ବହୁଛି। ସେମିତି ମାନେ କିଏ କେବେ କ୍ଷମତାକୁ ଦେଖିପାରନ୍ତି ନାହିଁ, କ୍ଷମତାଟାକୁ ଅନୁଭବ କରିହୁଏ, ନେତୃତ୍ୱଟାକୁ ଅନୁଭବ କରିହୁଏ। ନେତୃତ୍ୱଟାକୁ ଲୋକ ଅନୁଭବ କରନ୍ତି ଯେ ଇଏ ଜଣେ ଷ୍ଟ୍ରଙ୍ଗ ଲିଡ଼ର, ଆ ଦ୍ୱାରା କିଛି ହେବ, ବିଶ୍ୱାସ କରିହୁଏ। ତେଣୁ ଆମେ ଆସ୍ତେ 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 ବିଶ୍ୱାସ ହରେଇଲୁ ଏବଂ ଦଳ ଉପରୁ ହରେଇଲୁ। ହରେଇ ସାରିକି ଚୁପଚାପ ବସିଲୁ। ବସିଲା ପରେ ଆମେ ଯେହେତୁ ରାଜନୀତି କରୁଛୁ, ତେଣୁ ପ୍ରତ୍ୟେକ ଦଳ ତାଙ୍କର ସାଙ୍ଗଠନିକ ସୁଦୃଢ଼ କରିବା ପାଇଁ ଲାଗିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଚିନ୍ତା କଲୁ ଯେ ନାହିଁ, ଆମେ ଏଭଳି ଏକ ଦଳକୁ ଯିବା ଯେଉଁ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ ଥିବ, ସେ ସାଧାରଣ ଲୋକଙ୍କର କି ଓଡ଼ିଶା ଭଳି ଜଣେ ରାଜ୍ୟର ଲୋକମାନଙ୍କର ସେବା କରିପାରିବ। ଆମେ ଦେଖିଲୁ ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଯାହା ଜଣେ ଏଭଳି ନେତୃତ୍ୱ, ସେ ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱକୁ ବର୍ତ୍ତମାନ ନେତୃତ୍ୱ ଦେବାରେ ପଛଉନାହାନ୍ତି। ଦ୍ୱିତୀୟ କଥା ହେଲା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ସମସ୍ତେ ଦେଖୁଥିବେ ଧର୍ମେନ୍ଦ୍ର ବାବୁଙ୍କୁ ରାଜନୀତି କ୍ଷେତ୍ରରେ, କେନ୍ଦ୍ରୀୟ ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ସବୁବେଳେ, ସବୁ ସମୟରେ, ସବୁ କଥାରେ ହସ୍ତକ୍ଷେପ କରନ୍ତି। ଏବଂ ଗୋଟିଏ ଲୋକ ଯଦି କେଉଁଠି ରହିଗଲା, ଗୋଟିଏ ଲୋକ ଯଦି ଗାଁ ଗହଳିର ଲୋକ ବାହାର କଣ୍ଟ୍ରିରେ ରହିଯାଇଛି, ଅସୁବିଧାରେ ପଡ଼ିଯାଇଛି, ତାକୁ ମଧ୍ୟ ସେ ସାହାଯ୍ୟ କରନ୍ତି। ଗୋଟିଏ ଲୋକ ଯଦି ଓଡ଼ିଶାର କେଉଁ କୋଣରେ କୌଣସି ଷ୍ଟେଟ୍ରେ ଅସୁବିଧାରେ ପଡ଼ିଗଲା, ତାକୁ ତାଙ୍କ ନଲେଜରେ ଆସିଲେ ମଧ୍ୟ ସାହାଯ୍ୟ କରନ୍ତି। ଜଣେ କେନ୍ଦ୍ରମନ୍ତ୍ରୀ ଠାରୁ ଆଉ କ'ଣ ଆଶା କରାଯାଇପାରେ? ଜଣେ ସେ ପ୍ରକୃତ ଓଡ଼ିଆ, ସବୁବେଳେ ଓଡ଼ିଆ କଥା ଭାବନ୍ତି। ଓଡ଼ିଆର କେନ୍ଦ୍ରର ନେତୃତ୍ୱ ନେଲେ ମଧ୍ୟ ଓଡ଼ିଶା ପ୍ରତି ସର୍ବଦା ସଜାଗ ଥାନ୍ତି, କିଏ କେଉଁଠି ଅସୁବିଧାରେ ରହିଗଲା କି। ତେଣୁ ତାଙ୍କରି ଉପରେ ମୋର ମାନେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଯେ ସ୍ପିନିଂ ମିଲ୍ ନିଶ୍ଚିତ ଭାବରେ ପୁନରୁଦ୍ଧାର ହେବ।
ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ଉପନିର୍ବାଚନ ଆସୁଛି, ତ ବିଜେପିର ପ୍ରମୁଖ ମାନେ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ? ନିହାତି ଭାବରେ ବିଜେଡି କୁହାଯାଇପାରେ, କାରଣ ଯେହେତୁ
ହଁ, ବିଜେଡ଼ି ବିଜେପିର ପ୍ରତିଦ୍ୱନ୍ଦିତା ହିଁ ଚାଲିବ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମେ ନିଶ୍ଚିତ ଭାବରେ କହିବା ଯେ ବିଜେଡ଼ି ସାଙ୍ଗରେ ବିଜେପିର ପ୍ରତିଦ୍ୱନ୍ଦ୍ୱିତା ହିଁ ହେବ।
ଜିତିବ କିଏ?
ଏଥର ନିଶ୍ଚିତ ବିଜେପି ଜିତିବ।
ହାୱା ବୋହିଲାଣି?
ହାୱା ବହିବା ଆରମ୍ଭ ହେଲାଣି, ହାୱା ବହିବା ଆରମ୍ଭ ହେଲାଣି। ଆଉ ସବୁବେଳେ ସବୁ ଲୋକଙ୍କୁ ଭୁଲେଇ ହେବ ନାହିଁ, ସବୁବେଳେ କିଛି ଲୋକଙ୍କୁ ଭୁଲେଇ ହେବ। ଆଉ ଭୁଲିବା ନ ଭୁଲିବା ଲୋକ ଆଜିକାଲି ଓଡ଼ିଶାରେ ସମସ୍ତେ ଜାଣିଗଲେଣି ଯେ କ'ଣ ସେ କହୁଛନ୍ତି ଏବଂ କ'ଣ ସେ କରୁଛନ୍ତି, କ'ଣ କରିବା ଉଚିତ, କ'ଣ ନ କରିବା ମଧ୍ୟ ଉଚିତ। ତିର୍ତ୍ତୋଲରେ ଏବେ ମିଟିଂ ହେଇଥିଲା ବିଜେଡ଼ିର ଗୋଟେ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ କ'ଣ ହେଲା ସାରା ଓଡ଼ିଶାବାସୀ ମଧ୍ୟ ଭାଇରାଲ ହେଇଛି, ତାକୁ ଦେଖିପାରୁଥିବେ। ତେଣୁ ଏଇ ଅବସ୍ଥାକୁ ବର୍ତ୍ତମାନ ବିଜେଡ଼ି ଆସିଲାଣି, ବିଭିନ୍ନ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ରହିଲାଣି। ତେଣୁ ଯେଉଁଠି ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବ ସେଠି ସାଧାରଣ ଲୋକଙ୍କର କାମ ହେବନି। ଆଉ ଗୋଟେ କଥା, ପରିବର୍ତ୍ତନ ହେଲେ ପ୍ରଗତି ଆସେ, ଯେଉଁଠି ପରିବର୍ତ୍ତନ ନ ହେବ ସେଠି ପ୍ରଗତି ଆସିବନି। ତେଣୁ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଯେ ତିର୍ତ୍ତୋଲବାସୀ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ।
ଧନ୍ୟବାଦ। ଆମେ କଥା ହେଉଥିଲେ ରାଜକିଶୋର ବେହେରାଙ୍କ ସହିତ ଏବଂ ଯାହା ତାଙ୍କର କହିବା କଥା ଯେ ତିର୍ତ୍ତୋଲବାସୀ ବର୍ତ୍ତମାନ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଏ ଉପନିର୍ବାଚନରେ ବିଜେପି ଏଥର ବାଜିମାତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସ, ଓଟିଭି।